4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚଡ଼ିଆପଲ୍ଲୀଠାରେ ତିଆରି କରାଯାଇଥିବା ଅସ୍ଥାୟୀ ପୋଲଟି ବୋଡ଼ା ନଦୀର ବନ୍ୟା ପାଣିରେ ଧୋଇ ହୋଇଯାଇଥିବାରୁ ଆଜି ବେଲଗୁଣ୍ଠାଠାରୁ ବାଲିପଦର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ଏହି ପରିସ୍ଥିତିରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗତ 4 ବର୍ଷ ହେଲା ବୋଡ଼ା ନଦୀ ଉପରେ ସେତୁ କାମ ଚାଲିଥିବା ବେଳେ ଅହେତୁକ ବିଳମ୍ବରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଅଧିବାସୀ ଅଭିଯୋଗ କରିବା ସହ ଗୋଟିଏ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଆଗେଇ ଆସିଲେଣି। ଗତ 4 ବର୍ଷ ହେଲା ପ୍ରତିବର୍ଷ ବର୍ଷା ଋତୁରେ କେତେବେଳେ ଅସ୍ଥାୟୀ ପୋଲ ଭାଙ୍ଗୁଥିବା ବେଳେ ବେଳେବେଳେ ରାସ୍ତାରେ ପାଣି ଯାଉଥିବା ନଜିର ରହିଛି। ଏହା ଯୋଗୁଁ ଲୋକ ନାନା ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାଣି ପୋଲ ଉପରେ ଯାଉଥିବା ବେଳେ 100 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ 12 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି ବୋଲି ମତ ପ୍ରକାଶ ପାଇଛି। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।